ଅଙ୍କଲ, ମୁଁ ଦୀପାଳି ସୁମନ କାହା ପାଖରେ ତ ଭେଟ ବି ହେଲାନି।
ମୁଁ ବି ଖୋଜି ଖୋଜି ହାଲିଆ ହେଇ ପଡ଼ିଲେଣି, ହେଲେ କାହାରିକୁ ପାଉନି।
ହେଲେ କୁଆଡ଼େ ଗଲେ ସେମାନେ?
ମାନେ ମୁଁ ଭାବୁଛି ଏସବୁ ସେ ପଞ୍ଚାନନର କାମ।
ପଞ୍ଚାନନ?
ଏ ପଞ୍ଚାନନ ସେମାନଙ୍କୁ କିଡନାପ କରି ନେଇଛି।
ଦୀପାଳି ସୁମନ ନ ପାଇছে ପଞ୍ଚାନନ ମୁଁ ଛାଡ଼ିବିନି। ମରିବ, ମୋରି ହାତରେ ମରିବ, ମୁଁ ତାକୁ ମାରିବି।
ନାଇଁ ଦୀପକ, ତା ମାରିବା ଦରକାର ନାହିଁ, ତା ପୋଲିସରେ ଦେଇଦବ।
ଆସନ୍ତୁ ଅଙ୍କଲ, ଶୀଘ୍ର ଆସ।
ଚାଲ। ତମେ ଏଠି କାହିଁକି ଆସିଲ? ମେଡିକାଲ ଘରକୁ ନ ଯାଇ ଏଠି କଣ ପାଇଁ ଆସିଲ?
କୋଉ ଘରକୁ ଯାଇଥାନ୍ତି? କାହା ପାଖକୁ ମୁଁ ଯାଇଥାନ୍ତି?
ତା ମାନେ ତମେ କଣ ଏପର୍ଯ୍ୟନ୍ତ କୃଷ୍ଣଙ୍କୁ କ୍ଷମା କରିନ? କୃଷ୍ଣ ତା ନିଜ ଭୁଲ ବୁଝିପାରି ସେ ନିଜେ ତମ ହାର୍ଟ ଅପରେସନ କରିଛି।
ମୋ ହାର୍ଟ ଅପରେସନ ହେଇଛି, ମୁଁ ବଞ୍ଚିଛି ସତ। ଆପଣ କ'ଣ ଭାବୁଛନ୍ତି ମୋ ଦେହରେ ଆଉ ଜୀବନ ଅଛି? ନାଇଁ ଆଜ୍ଞା, ଅନେକ ଆଗରୁ ମୁଁ ମରିସାରିଛି। ହସ୍ପିଟାଲରେ ଯୋଉଦିନ ଆପଣ ମୋତେ କହିଦେଲେ ମୋ ଦି ଝିଅ ଆପଣଙ୍କ ପାଖରେ ଅଛନ୍ତି, କେବଳ ସେଇମାନଙ୍କୁ ଟିକେ ଦେଖିବି ବୋଲି ବଞ୍ଚିଛି। ଦୟା କରନ୍ତୁ ଆଜ୍ଞା, ମୋତେ ନେଇ ମୋ ଝିଅମାନଙ୍କ ପାଖରେ ଟିକେ ପହଞ୍ଚେଇ ଦିଅନ୍ତୁ।
ମାନେ ମୁଁ କଣ କହୁଥିଲି କି?
କଣ ହେଇଛି ବାବୁ? ଆପଣ ମତେ କଣ ଲୁଚଉଛନ୍ତି? ସତ କୁହନ୍ତୁ, କଣ ହେଇଛି?
ଏ କଥା କଣ କି, ସେମାନେ ପୁଣି ହଜି ଯାଇଛନ୍ତି।
ହେ ଜଗନ୍ନାଥ!
ସେ ଦୁହେଁ ଦୁହିଁଙ୍କ ପରିଚୟ ପାଇଲା ପରେ କୁଆଡ଼େ ଗଲେ, କୋଉଠି ରହିଲେ, କଣ କଲେ, ମୁଁ କିଛି ଖବର ପାଉନି।
ବାବୁ, ମୋ ଝିଅମାନଙ୍କ ସାଙ୍ଗରେ ମୋର ଆଉ ଭେଟ ହବନି? ମରିବା ଆଗରୁ ମୋ ଛୁଆଙ୍କ ମୁହଁ ଟିକେ ମୁଁ ଦେଖିପାରିବିନି?
ନାଇଁ, ତମେ ସେମିତି କୁହନି। ମୋ ମନ କହୁଛି ତମ ଝିଅ ମାନଙ୍କ ସହିତ ନିଶ୍ଚୟ ଦେଖା ହବ। ତମ ଜୀବନରେ ପୁଣି ନୂଆ ସକାଳ ଆସିବ।
ବାବୁ।
ଆଉ ସେତେ ଦିନ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡିବ। ଚାଲନ୍ତୁ ମୋ ସହିତ।
ଚାଲନ୍ତୁ।
ଦୀପାଳି, ଆରେ ମୋ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ ତୁ?
ଇଏ ପରା ମତେ କିଡନାପ କରି ନେଇଥିଲେ।
ମାରି ତା ମୁହଁ ଫଟେଇ ଦେବି।
ଇଏ ମତେ କିଡନାପ କରି ନେଇଥିଲେ ସତ, ହେଲେ ପଞ୍ଚାନନ ଭାଇଙ୍କ ପାଇଁ ମୁଁ ମୋ ଦୁନିଆ ଦେଖିପାରିଛି।
ବାବୁ।
ଏ ଦେଖନ୍ତୁ, ଏ ହଉଛି ତମ ବଡ ଝିଅ ପୂଜା।
ନାଇଁ।
ତମରି ବଡ ଝିଅ ସେ, ଭଲ ଭାବରେ ଦେଖନ୍ତୁ।
ନାଇଁ ବାବୁ, ଇଏ ମୋ ବଡ଼ ଝିଅ ପୂଜା ନୁହଁ। ମୁଁ ୟାକୁ ଠିକ ଚିହ୍ନିଛି, ଭଲ ଭାବରେ ଜାଣିଛି। ଇଏ ମୋ ଝିଅ ନୁହଁ।
ହଲେ ମାମା, ମୁଁ ତୋରି ବଡ ଝିଅ ପୂଜା।
କାହିଁକି ମୋ ଆଗରେ ମିଛି ମିଛିକା ଅଭିନୟ କରୁଥିଲୁ? କଣ ପାଇଁ ମୋ ପାଖକୁ ତୁ ପୂଜାରୁ ଦୀପାଳି ହେଇଯାଇଥିଲୁ?
ମାମା, ପରିସ୍ଥିତିରେ ପଡ଼ି ମୁଁ ତୋତେ ମିଛ କହିଥିଲି, ମତେ କ୍ଷମା କରିଦେଲେ।
ପୂଜା, ମୋ ଝିଅ।
ପଞ୍ଚାନନ ପୂଜା ଆଖି ଅପରେସନ କରିଛି, ମୁଁ କେବେ ଏ କଥା ବିଶ୍ୱାସ କରିପାରିବିନି।
ମୋର ବିଶ୍ୱାସ ହଉନି।
ଯୋଉ ପଞ୍ଚାନନ ତା ଅପାର କିଡନୀ ଚୋରି କରିପାରେ, ସେଇ ପଞ୍ଚାନନ ପୂଜାର ଆଖି ଅପରେସନ କରିଛି, ମୁଁ କେବେ ଏ କଥା ବିଶ୍ୱାସ କରିପାରିବିନି।
କିଡନୀ ଚୋର?
ବିଶ୍ୱାସ କରିବାକୁ ହବ ପିସା, ଆପଣଙ୍କୁ ବିଶ୍ୱାସ କରିବାକୁ ହବ। କାହିଁକି ନା କଥାରେ ଅଛି, ବିଶ୍ୱାସ ମୂଳରେ ହରି, ତର୍କେ ବହୁ ଦୂର। ମୋ ଅପା ମତେ ଏକତରଫା ଭଲ ପାଇ ପରିବାର ସାରା ସମସ୍ତଙ୍କୁ ଘୃଣା କରୁଥିଲା, ସମସ୍ତଙ୍କୁ ହତାଦର କରୁଥିଲା। କେମିତି ମତେ ଘୃଣା କରି ପରିବାର ସାରା ସମସ୍ତଙ୍କୁ ଭଲ ପାଇବ, ତାରି ପାଇଁ ମୁଁ ଏ ନାଟକ କରିଥିଲି।
ନାଟକ?
ମେଡିକାଲ ଗୋଟେ ଜାଲ ସାର୍ଟିଫିକେଟ ଆଣି ସେତେ ନିଜ ହାତେ ଲେଖିଦେଇଥିଲି, ମୋ ଅପାର ଗୋଟେ କିଡନୀ ନାହିଁ।
ତା ମାନେ ମୋ କିଡନୀ ଚୋରି ହେଇନି?
ତୋର କିଛି ହେଇନି, ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। ହେଲେ ଅପା ତୋ ସୁନା ରୂପା ସବୁ ବିକ୍ରି କରିଦେଇଛି, ତୋ ଟଙ୍କା ବି ସବୁ ଖର୍ଚ୍ଚ କରିଦେଇଛି। ଆଉ କଣ କରିଥାନ୍ତି କହୁନୁ? ଏ ଦୀପାଳି ପାଇଁ ପୁରା ବହୁତ ଟଙ୍କା ଦରକାର ପଡ଼ିଲା। ଦୀପାଳି I implantation ହେଲା। ମୋ ଆଖି ଦିଟା ମୋ ଦୀପାଳିକି ଦେଇ ଦେଇଥାନ୍ତି, କିନ୍ତୁ ଆଉ ଜଣେ ଆସି ଜୋର ଜବରଦସ୍ତ ତାଙ୍କ ଆଖି ଦିଟା ଦେଇଦେଲେ।
କଣ କହୁଛ ତ?
ମୁଁ ଯେତେ ମନା କଲି, ମୋ କଥା ଶୁଣିଲେନି। ବାଧ୍ୟ ହୋଇ ମୁଁ ତାଙ୍କ କଥା ରାଜି ହେଇଗଲି।
କିଏ ମତେ ଆଖି ଦେଇଛି କୁହନ୍ତୁ, କିଏ ସେ?
ଦେଖନ୍ତୁ ସେ ଭଉଣୀଙ୍କୁ।
ସରିଲା ବାଟ ଯୋଉଠି, ସରିଲା ବାଟ ଯୋଉଠି, ଠିକଣା ମିଳିଲା ସେଇଠି।
ଇଏ ମୋ ସାନ ଝିଅ ଅର୍ଚ୍ଚନା ନା? ଅର୍ଚ୍ଚନା! ଏ ମାମା, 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 ମାମା ଲୋ, କୋଉଠି ଥିଲୁ ତୁ? କେତେ ଖୋଜିଛି ମୁଁ ତତେ। ମୋ ବେଗୁନି ରାଣୀ, କୋଉଠି ଥିଲୁ ଲୋ? ମୁଁ କେତେ ଖୋଜିଛି। କୋଉଠି ହଜି ଯାଇଥିଲୁ ତୁ? କଣ ହେଇଛି ତୋର?
ମେଡିସିନ ମୁଁ ଏକାଥରେ ଖାଇ ଦେଇଛି ଲୋ ମାମା। କଣ କଲୁ?
ତୁ ମତେ କ୍ଷମା କରିଦବୁ ଲୋ ଦେବୀ।
ଏସବୁ
ତୁ ମତେ କ୍ଷମା କର।
ସୁମନ, ସେମିତି କହନି।
ଅର୍ଚ୍ଚନା,
ସୁମନ, ଅର୍ଚ୍ଚନା, ସୁମନ, ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା।
ଏ ମା, ତୁ ଏଇଠି ଠିଆ ହେଇଛୁ? ମୁଁ ତୋତେ ଦୁନିଆ ସାରା ଖୋଜି ଚାଲିଲିଣି। ତ ମେଡିକାଲ ଚାଲି ଆସିଲେ କାହାକୁ କିଛି ଜଣେଇଲୁନି କଣ ପାଇଁ ମା? ଚାଲ, ମତେ କ୍ଷମା କରିଦେ, ମୋ ସାଙ୍ଗରେ ଘରକୁ ଫେରି ଚାଲ। ଆରେ, ଠିଆ ହେଇଛୁ କାହିଁକି ମା? ଚାଲେ।
ମା।
ମା, ଏ ମା, ମା।
ବାଟ ସ୍ନେହ ସଦା ରହିଲା ବାଟ ସ୍ନେହ ସଦା ରହିଲା ଅଫେରା ସେ ବାଟ ଏମିତି, ଅଫେରା ସେ ବାଟ ଏମିତି ପାରିବ ନାହିଁ ସେ ଲେଉଟି। ତୋ ଅଧା ରାତିର ସାଥୀ, ତୋ ଅଧା ରାତିର ସାଥୀ, ତୋ ଅଧା ରାତିର ସାଥୀ, ତୋ ଅଧା ରାତିର ସାଥୀ, ତୋ ଅଧା ରାତିର ସାଥୀ।